ସୁଭଦ୍ରାରେ ଯୋଡ଼ି ହେଲେ ଆଉ ୨,୩୪,୦୦୦ ହିତାଧିକାରୀ। ପାଞ୍ଚଟି ପର୍ଯ୍ୟାୟରେ କୋଟିଏ ୬୪ ହଜାର ମହିଳା ପାଇଲେ ପ୍ରଥମ କିସ୍ତି। ବାକି ରାକ୍ଷୀ ପୂର୍ଣ୍ଣିମାରେ ଏକାସାଥେ ପାଇବେ ତିନିଟି କିସ୍ତିର ୧୫,୦୦୦ ଟଙ୍କା। ଆଜି ମହିଳା ଏବଂ ଶିଶୁ ବିକାଶ କନଫରେନ୍ସ ହଲ୍ରୁ ଅନଲାଇନ୍ ଯୋଗେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ବାଣ୍ଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ପର୍ଯ୍ୟାୟରେ ବଣ୍ଟାଯାଇଛି ୧୧୫ କୋଟି ଟଙ୍କାର ସହାୟତା ରାଶି। ଦିନକ ପରେ ଅର୍ଥାତ୍ ମାର୍ଚ୍ଚ ୮ ଅନ୍ତର୍ଜାତୀୟ ମହିଳା ଦିବସରେ ସବୁ ହିତାଧିକାରୀ ପୁଣି ପାଇବେ ଦ୍ୱିତୀୟ ପର୍ଯ୍ୟାୟର ୫,୦୦୦ ଲେଖାଏଁ ଟଙ୍କା। ସେହିଦିନ କୋଟିଏ ୬୪ ହଜାର ହିତାଧିକାରୀଙ୍କ ଖାତାକୁ ଯିବ ୫,୦୦୦ କୋଟିରୁ ଅଧିକ ଟଙ୍କା। ତେବେ ମୋଟ ଆବେଦନକାରୀଙ୍କ ସଂଖ୍ୟା କୋଟିଏ ୮ ଲକ୍ଷ ଥିବାବେଳେ ମାର୍ଚ୍ଚ ୩୧ ଯାଏଁ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକାଥରେ ତିନିଟି କିସ୍ତି। ଏପଟେ ଶେଷ ପର୍ଯ୍ୟାୟରେ ସାମିଲ ହୋଇଥିବା ବେଳେ ଦିନକ ପରେ ପୁଣି ୫,୦୦୦ ମିଳିବାକୁ ଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅନେକ ଉତ୍ସାହ।
ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି କୋଟିଏ ମହିଳାଙ୍କ ଘରେ ଆମେ ସୁଭଦ୍ରାକୁ ପହଞ୍ଚାଇ ଦେଲୁ। ଆଜି ଏବେ ୧୧୫ କୋଟି ୨,୩୪,୦୦୦ ମହିଳାଙ୍କ ପାଖେ ଆମେ ପହଞ୍ଚେଇଲୁ। ଆଗରୁ ଦେଇଥିଲୁ ୯୮,୩୦,୦୦୦, ଏବେ ଦେଲୁ ୨,୩୪,୦୦୦। ସର୍ବମୋଟ କୋଟିଏ ୬୪ ହଜାର ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଗଲା।
ପ୍ରଥମ କିସ୍ତି ପାଇସାରିଛୁ, ଏବେ ଦ୍ୱିତୀୟ କିସ୍ତି ମାର୍ଚ୍ଚ ୮ ତାରିଖରେ ପାଇବୁ। ବଢ଼ିଆ ଖୁସି ଲାଗୁଛି। ମହିଳାମାନକେ କରିଛନ୍ କିସ୍ତି ବାଇ କିସ୍ତି ୫ ବର୍ଷ ୫୦,୦୦୦ ଟଙ୍କା, ବହୁତ ବହୁତ ବଢ଼ିଆ ଲାଗୁଛେ।
ଟଙ୍କା ଗୋଟେ ପଡ଼ିଲେ ବି ଆମେ ପଇସା ପଡ଼ିଲା ବୋଲି ଜାଣିପାରୁଛୁ। ଆଜି ସରକାର ଆମକେ ପଇସା ଦେଲା, ହଁ, ୮ ତାରିଖରେ ଆର୍ ଫେର୍ ପଡ଼ବା ବେଲେ ଯାହା ନେଇ ପାଇଲା ମା ମାନେ ବି ଆଜି ସେମାନେ ପାଇପାରବେ। ଗୋଟେ କାମ ବି ଦଉଛେ, ଦୁଃଖେ ହଉ ସୁଖେ ହଉ।
ପଞ୍ଚମ ପର୍ଯ୍ୟାୟ ଟଙ୍କା ବାଣ୍ଟିବା ଅବସରରେ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କୁ ୧୫୦୦ ଏବଂ ସହାୟିକାଙ୍କୁ ୫୦୦ ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଭଦ୍ରାରୁ ମହିଳାଙ୍କୁ ସଶକ୍ତ କରିବା ପାଇଁ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ପ୍ରତି ଗାଁରେ ଲକ୍ଷପତି ଦିଦି ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆଇଆଇଏମ୍ ସହ ହୋଇଥିବା ଚୁକ୍ତି ଜରିଆରେ ମହିଳାଙ୍କୁ ତାଲିମ ଦେବା, ବିଜନେସ୍ ମଡେଲ ତିଆରି କରିବା, ତାଙ୍କ ଉତ୍ପାଦ ପାଇଁ ବଜାର ବ୍ୟବସ୍ଥା କରିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ସୁଭଦ୍ରା ପ୍ଲସ୍ ଯେତେବେଳେ, ଏବେ ତ ସୁଭଦ୍ରା କୋଟିଏ ଉର୍ଦ୍ଧ୍ୱକୁ ହେଇଗଲା, ଏବେ ସୁଭଦ୍ରା ପ୍ଲସ୍ ମାନେ 5 5 10,000 ପାଇଲା ପରେ ମହିଳା କେମିତି ଏଣ୍ଟରପ୍ରେନର ହେବ, କେମିତି ଲକ୍ଷପତି ଦିଦିରେ ସେ ଯୋଡ଼ି ହେବ, ସେ କାମ ଆମେ ଦେଖିବା। ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଭଉଣୀମାନଙ୍କୁ ଦେଖିବା।
ଖୁବ୍ କମ୍ ସମୟରେ ସୁଭଦ୍ରା କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଥିବାରୁ ଆସନ୍ତାକାଲି ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଲଗାଇବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ମା ସୁଭଦ୍ରାଙ୍କ ପାଖରେ ପରିବାରର ମଙ୍ଗଳ ଏବଂ ରାଜ୍ୟର ମଙ୍ଗଳ ସହ ସୁଭଦ୍ରା ଯୋଜନାକୁ ଆହୁରି ସଶକ୍ତ କରିବାକୁ ସନ୍ଧ୍ୟାରେ ପ୍ରତି ଘରେ ଦୀପ ଜାଳିବାକୁ ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।